ଦେଖନ୍ତୁ, ଆସାମ ରାଇଫଲ ପରି ଆମର ଜାମ୍ମୁ ଆଣ୍ଡ କାଶ୍ମୀର ରାଇଫଲ ପୋଷ୍ଟରେ ଏଠି ଭେକେନ୍ସି ବାହାରି ସାରିଛି, ଯାହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏହି ଜବ୍ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ ଦେବି, ତେଣୁ ଭିଡ଼ିଓଟିକୁ ଆପଣ ଦୟାକରି ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନଥିବେ, ତାହେଲେ ଲାଇକ୍ ସହିତ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଜାମ୍ମୁ ଆଣ୍ଡ କାଶ୍ମୀରର ଯେଉଁ ରାଇଫଲ ଜବ୍ ବାହାରିଛି, ସେଥିରେ ଆମର ବହୁତ ସାରା ଆର୍ମି ଗ୍ରୁପ୍ ସି ପୋଷ୍ଟରେ ଏଠି ଭେକେନ୍ସି ରହିଛି। ଯଦି ଆମେ ଗୋଟେ ଗୋଟେ କରି ପୋଷ୍ଟକୁ ଦେଖିବା, ତାହେଲେ ପ୍ରଥମ ପୋଷ୍ଟର ନାଁ ହେଉଛି ଷ୍ଟେନୋଗ୍ରାଫର, ଯାହାକୁ ଆପ୍ଲାଏ କରିବାକୁ ହେଲେ ଆପଣ ମିନିମମ୍ 12 ବା +2 ଟିଏ ପାସ୍ କରିଥିବା ଦରକାର। ସେମିତି ସେକେଣ୍ଡରେ ଆମର ବାହାରିଛି ଡ୍ରାଫ୍ଟସମ୍ୟାନ୍ ପୋଷ୍ଟରେ ଭେକେନ୍ସି। ଏଣ୍ଡ ଏହାକୁ ଆପ୍ଲାଏ କରିବାକୁ ହେଲେ ଆପଣ ମିନିମମ୍ 10th ସହିତ 3 ବର୍ଷ ଡିପ୍ଲୋମା ଇନ୍ ସିଭିଲ ଇଞ୍ଜିନିୟରିଂ କରିଥିବା ଦରକାର। ଥାର୍ଡରେ ଆପଣ 1 ଇୟର ଆପଣଙ୍କ ଟ୍ରେଡ୍ ଏକ୍ସପିରିଏନ୍ସ ବି ରହିଥିବା ଦରକାର, ତାହେଲେ ଯାଇକି ଆପଣ ଡ୍ରାଫ୍ଟସମ୍ୟାନ୍ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତାପରେ ଥର୍ଡରେ ରହୁଛି କୁକ୍, ମାନେ ରୋଷେଇଆ ପୋଷ୍ଟରେ ଆମର ଭେକେନ୍ସି ବାହାରିଛି, ଯେଉଁଥିରେ ଟୋଟାଲ ଉପରେ 8 ଗୋଟି ପୋଷ୍ଟ ରଖାଯାଇଛି। ଏଣ୍ଡ ଏହାକୁ ଆପ୍ଲାଏ କରିବାକୁ ହେଲେ ଆପଣ ମିନିମମ୍ ଏଜୁକେସନ କ୍ୱାଲିଫିକେସନ 10th ସହିତ ଆପଣଙ୍କର କୁକିଂ ଏକ୍ସପିରିଏନ୍ସ ରହିଥିବା ଦରକାର। ମାନେ ଯାହାର ଭଲ କୁକିଂ ଏକ୍ସପିରିଏନ୍ସ ରହିଥିବ ବା ଯିଏ ଭଲ କୁକିଂ କରୁଥିବ, ତାହାକୁ ହିଁ ଏଠି ପ୍ରଥମେ ଜବ୍ ମିଳିବ। ତାପରେ ଫୋର୍ଥରେ ରହୁଛି ଆମର ବୋଟ୍ ମେକର ପୋଷ୍ଟରେ ଭେକେନ୍ସି। ଏଣ୍ଡ ଏଥିରେ ଟୋଟାଲ ଉପରେ 3 ଗୋଟି ପୋଷ୍ଟ ରହିଛି। ଏଣ୍ଡ ଏହାକୁ ଆପ୍ଲାଏ କରିବାକୁ ହେଲେ ଆପଣ କେବଳ ଯଦି 10th pass କରିଥିବେ, ତାହେଲେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ରହୁଛି ଆମର କ'ଣ ନା ଟେଲର ପୋଷ୍ଟରେ ଭେକେନ୍ସି। ଏଥିରେ ଟୋଟାଲ ଉପରେ ଦୁଇଟା ପୋଷ୍ଟ ଅଛି। ଏଣ୍ଡ ଏହାକୁ ଆପ୍ଲାଏ କରିବାକୁ ହେଲେ ଆପଣ ମେଟ୍ରିକୁଲେସନ ସହିତ ଆପଣ ITI କରିଥିବା ଦରକାର, ଦେଲେ ଯାଇକି ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଣ୍ଡ ଯଦି ଆମେ ଆଉ ଦେଖିବା ଆଉ କେଉଁ ପୋଷ୍ଟ ଅଛି, ଯେମିତିକି MTS ସଫାଇ ବାଲା ତିନିଟା ପୋଷ୍ଟ, ୱାସରମ୍ୟାନ୍ ପାଇଁ ଦୁଇଟା ପୋଷ୍ଟ, ବାର୍ବାର ପାଇଁ ଏଠି ରହିଛି ତିନିଟା ପୋଷ୍ଟ ଆଣ୍ଡ MTS mail ପାଇଁ ରହିଛି ଗୋଟେ ପୋଷ୍ଟ। ତ ଏଇ ଯୋଉ ଚାରିଟା ପୋଷ୍ଟ କହିଲି, ଯଦି ଆପଣ ଏଇ ଚାରିଟା ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର କେବଳ କ୍ୱାଲିଫିକେସନ ଆପଣ 10th pass କରିଥିଲେ ଆପଣ ଏଇ ଚାରିଟି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଣ୍ଡ ଯଦି ଆମେ ପୋଷ୍ଟ ୱାଇଜ ସାଲାରୀ ଦେଖିବା, ଦେଖନ୍ତୁ, ଆପଣ ଯଦି ଷ୍ଟେନୋଗ୍ରାଫର ଆଣ୍ଡ ଡ୍ରାଫ୍ଟସମ୍ୟାନ୍ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେଥିରେ ଆପଣଙ୍କୁ ସାଲାରୀ ଦେଖନ୍ତୁ 25,500 ଟଙ୍କାରୁ ଷ୍ଟାର୍ଟ କରିକି 81,100 ପର ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। ସେମିତି ଆପଣଙ୍କର କୁକ୍ ଆଣ୍ଡ ଯେଉଁ ବୋଟ୍ ମେକର ପୋଷ୍ଟ ରହିଛି, ସେଥିରେ ଆପଣଙ୍କୁ 19,900 ଟଙ୍କାରୁ ଷ୍ଟାର୍ଟ କରି 63,200 ପର ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। ଏଣ୍ଡ ଆଉ ଅଲଗା ଯେଉଁ ଲାଷ୍ଟ ପୋଷ୍ଟ ଅଛି, ପାଞ୍ଚ ଗୋଟି ପୋଷ୍ଟ, ସେ ପୋଷ୍ଟ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ମାସକୁ 18,000 ଷ୍ଟାର୍ଟ କରି ଆପଣଙ୍କୁ 56,900 ପର ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। ଏଠି ଯଦି ଏଜ୍ ଦେଖିବା, ଏଜ୍ ବହୁତ ହି ଅଳ୍ପ ରଖାଯାଇଛି। ଯଦି ଆପଣଙ୍କର 18 ଏପ୍ରିଲ 2022 ସୁଦ୍ଧା ମିନିମମଟା 18 ବର୍ଷ ହେଇଯାଉଥିବ, ତାହେଲେ ଆପଣ ଏଇ ପୋଷ୍ଟ ଗୁଡ଼ିକୁ ଆପ୍ଲାଏ କରିପାରିବେ। ଏଠି ମ୍ୟାକ୍ସିମମ୍ ଏଠି ଜେନେରାଲ ମାନଙ୍କ ପାଇଁ 25 ବର୍ଷ ରଖାଯାଇଛି। ୟା ଛଡ଼ା କିଛି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଏଠି ଏଜ୍ ଅଧିକ ରଖାଯାଇଛି। ଦେଖନ୍ତୁ, ଯେମିତି OBC ମାନଙ୍କ ପାଇଁ ଯଦି ସେମାନଙ୍କର ବୟସ 25ରୁ 3 ବର୍ଷ ଅଧିକ ହେଉଛି, ତାହେଲେ ସେମାନେ ପୋଷ୍ଟକୁ ଆପ୍ଲାଏ କରିପାରିବେ। ସେମିତି SC ST ମାନଙ୍କର ଯଦି 25ରୁ 5 ବର୍ଷ ଅଧିକ ଏଜ୍ ହେଉଛି, ତାହେଲେ ବି ସେମାନେ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଇଏ ଥିଲା ଏଜ୍ ଲିମିଟ୍। ଏବେ ଦେଖିବା ଆପଣ ଏଇ ଜବ୍କୁ କେମିତି ଆପ୍ଲାଏ କରିବେ। ଆପ୍ଲାଏ ଆପଣଙ୍କୁ ଅଫଲାଇନ୍ ମାନେ ସ୍ପିଡ୍ ପୋଷ୍ଟ ହେଇଯାଉ ବା ରେଜିଷ୍ଟର ପୋଷ୍ଟାଲ ମାଧ୍ୟମରେ କ'ଣ କରିବେ ନା, ପ୍ରଥମେ ଆପଣଙ୍କର ଯାହା ଯାହା educational certificate, passport size photo ସେସବୁ ରେଡି କରିବେ। ରେଡି କରିସାରିଲା ପରେ ଏଠି ଗୋଟେ ଦେଖନ୍ତୁ ଆପ୍ଲିକେସନ ଫର୍ମ ଏଇ PDF ସହିତ ରହିଛି। ଏଇଠୁ ଷ୍ଟାର୍ଟ କରି ଦେଖନ୍ତୁ ଯେଉଁ ରହିଛି ଆପ୍ଲିକେସନ ଫର୍ମ, ତ ଏଇଠୁ ଷ୍ଟାର୍ଟ କରି ପୁରା ଏତେ ପର୍ଯ୍ୟନ୍ତ, ତ ଏତେ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କରିନେବାର ଅଛି। ଯାହା ଯାହା ମାଗିଛି ଦେଖନ୍ତୁ, ସବୁ କିଛି ଏସବୁ ଡିଟେଲ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଯାହା ଯାହା ମୁଁ କହିଥିଲି ଡକୁମେଣ୍ଟକୁ ଆଟାଚ୍ କରିଦେଇକି ଏଠି ଗୋଟେ ଆଡ୍ରେସ୍ ରହିଛି। ଦେଖନ୍ତୁ, ଏଠି ଗୋଟେ ଆଡ୍ରେସ୍ ରହିଛି, Selection Board Group C post ରହିଛି। ଦେଖନ୍ତୁ, ଏହି ଆଡ୍ରେସରେ ଆପଣଙ୍କର ଫର୍ମଟିକୁ ପଠାଇବା ପାଇଁ ପଡ଼ିବ। ସେ ବି ଆପଣଙ୍କୁ 18 ମେ 2022 ସୁଦ୍ଧା, ମାନେ ଏହି ତାରିଖ ସୁଦ୍ଧା ଯଦି ଆପଣଙ୍କର ଏଇ ଆଡ୍ରେସରେ ଫର୍ମ ପହଞ୍ଚି ଯାଉଛି, ତାହେଲେ ଆପଣ ଏଇ ଯେଉଁ ପୋଷ୍ଟ ଅଛି ସକ୍ସେସଫୁଲି ଆପ୍ଲାଏ କରିବେ। ଯଦି ପରେ ପହଞ୍ଚୁଛି, ତାହେଲେ ଆପଣ ଜବ୍ ପାଇଁ ରିଜେକ୍ଟ ହେଇଯିବେ। ତ ଇଏ ଥିଲା ଆପ୍ଲାଏ ପ୍ରୋସେସ୍। ଯଦି ଆମେ ସିଲେକ୍ସନ ଦେଖିବା, ଦେଖନ୍ତୁ, ସିଲେକ୍ସନ ଆମର ଏଥିରେ କ'ଣ ହବ ନା, ସିଲେକ୍ସନ ଯେତେ ଗୁଡ଼ାଏ ପୋଷ୍ଟ କହିଲି, ପ୍ରାୟ ପୋଷ୍ଟରେ ଆମର ଏକ୍ଜାମ ଆଣ୍ଡ ଇଣ୍ଟରଭ୍ୟୁ ରହିବ। ଆଣ୍ଡ ଆଉ କିଛି ପୋଷ୍ଟରେ ଆମର କ'ଣ ରହିବ, ମେ ବି ଆପଣଙ୍କର ଯେଉଁ ହେଉଛି ଫିଜିକାଲ ଟେଷ୍ଟ ଆପଣଙ୍କର ହେଇପାରେ। ତ ବେସିକାଲି ଯେଉଁ MTS post ଗୁଡ଼ାକ କହିଲି ବା ସଫେଇବାଲା, କୁକ୍, ଏଗୁଡ଼ାକରେ କୌଣସି ଆପଣଙ୍କ ଫିଜିକାଲ ହେବନି, କେବଳ ସେଗୁଡ଼ାକ skill test and interview ହେବ। ତେଣୁ ଆପଣ ସେଇ ଇଜି ପୋଷ୍ଟ ଗୁଡ଼ାକୁ ଆପ୍ଲାଏ କରନ୍ତୁ। ଏଣ୍ଡ ଏଥିରେ ବି ଆପଣଙ୍କୁ କୌଣସି ଆପ୍ଲିକେସନ ଫି ଦେବା ପାଇଁ ପଡ଼ୁନି, ଆପଣ ଟୋଟାଲି ପୁରା ମାଗଣାରେ ଜବ୍କୁ ଆପ୍ଲାଏ କରିପାରିବେ। ତ ମୁଁ PDF ଲିଙ୍କ ଭିଡ଼ିଓର ଡେସ୍କ୍ରିପସନରେ ଦେଇଛି, ଆପଣ ଡାଉନଲୋଡ୍ କରିକି ପଢ଼ିପାରିବେ। ଏଣ୍ଡ ଏହା ଛଡ଼ା ମୁଁ ଯେଉଁ ଏକ୍ଜାମ କହୁଥିଲି, ଯଦି ଆପଣ